Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରକୁ ନେଇକି ବହୁତ ଜରୁରୀ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କ'ଣ ଜରୁରୀ ଇନଫର୍ମେସନ୍ ରହିଛି ନା, ଦେଖନ୍ତୁ, CHT ରିକ୍ରୁଟମେଣ୍ଟରେ ଟୋଟାଲ୍ କେତେ ଜଣ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି ଆଉ କେଉଁ କାଟାଗୋରୀରେ କେତେ ଜଣ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି, ତାହାର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଦେଖିବା ନିହାତି ଭାବରେ ଜରୁରୀ। ଆହୁରି ମଧ୍ୟ ମୁଁ କହିବି ଯେ ଆପଣଙ୍କର ଯେଉଁ ଏଡ଼ିଟିଂ ଅପସନ୍ଟି ରହିଅଛି, ତାହା ଆପଣଙ୍କର ଆଜିଠାରୁ ଏନେବଲ୍ ହୋଇଯିବ। ଲିଙ୍କଟି ଆପଣଙ୍କର ଏପର୍ଯ୍ୟନ୍ତ ଶୋ କରୁନାହିଁ କ'ଣ ପାଇଁ, ତାହାର ମଧ୍ୟ କାରଣ ମୁଁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଆପ୍ଲାଏ ଡେଟ୍ ଗୁଡ଼ିକ ଅଲରେଡ଼ି ଓଭର ହୋଇସାରିଛି। ତେବେ କେଉଁଥିରେ କେତେ ଜଣ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି, ତାହାର ଆପଣଙ୍କର ଡାଟା ଗୋଟିଏ ଆସିଛି, ଯାହାକୁ କି ଏବେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ହାଏଷ୍ଟ କାଟେଗୋରୀ ଅର୍ଥାତ୍ ଆପଣଙ୍କର ଆର୍ଟ୍ସ କାଟେଗୋରୀରେ 33,000 ଯେଉଁ ରହୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିଛନ୍ତି। ତାପରେ ଆପଣଙ୍କର PCM କାଟେଗୋରୀରେ 20,000 କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି। ତାପରେ ଆପଣଙ୍କର CBZ କ୍ୟାଣ୍ଡିଡେଟ୍ସରେ ଯେଉଁଟାକି ଅଛି କେମିଷ୍ଟ୍ରି, ବଟନୀ, ଜୁଲୋଜି, ସେଥିରେ ଆପଣଙ୍କର 12,000 ପାଖାପାଖି କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି। ଯଦି ଆମେ ଏଇ ତିନୋଟିକୁ ସମ୍ କରିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏଥିରେ ହୋଇଯାଉଛି ଆପଣଙ୍କର ପାଖାପାଖି 60,000 ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ଟୋଟାଲ୍ ଆପଣଙ୍କର PCM, arts ଆଉ CBZରେ ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆଉ କ'ଣ କ୍ୟାଟାଗୋରୀ ରହିଗଲା ନା, ତାପରେ ଆପଣଙ୍କର ରହିଯାଇଛି ଆପଣଙ୍କର ଦେଖନ୍ତୁ ସାଂସ୍କ୍ରିଟ ଆଉ ହିନ୍ଦୀ। ସାଂସ୍କ୍ରିଟରେ ଆପଣଙ୍କର ଦେଖନ୍ତୁ 3,300 candidates ପାଖାପାଖି ଆପଣମାନେ ଆବେଦନ କରିଛନ୍ତି। ତାପରେ ହିନ୍ଦୀରେ ମଧ୍ୟ ସେହିପରି ଭାବରେ ଆପଣଙ୍କର 3000 ପାଖାପାଖି କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି। ଆଉ PETରେ ଆପଣଙ୍କର ଲୋଏଷ୍ଟ ଅର୍ଥାତ୍ ଆପଣଙ୍କର 2000 କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି। ତେଲୁଗୁରେ କେତେ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିଛନ୍ତି, ତାହାର ବିଶେଷ ଡାଟା ମୋ ପାଖରେ ନାହିଁ, କିନ୍ତୁ ସେଥିରେ ବହୁତ କମ୍ ଆପଣ କ୍ୟାଣ୍ଡିଡେଟ୍ସ ଆବେଦନ କରିଥିବେ, କାରଣ ବହୁତ କମ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି ତେଲୁଗୁରେ BEd କରିଛନ୍ତି। ଦେଖନ୍ତୁ, ଯଦି ଆମେ ଏହାକୁ ସମ୍ କରିନେବା, ତାହେଲେ ଦେଖନ୍ତୁ, ଏଥିରେ ଆପଣଙ୍କର 8000 ପାଖାପାଖି ହେଇଯାଉଛି। ଯଦି ଆମେ ତାହାକୁ ଟୋଟାଲ୍ ସମ୍ କରିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର କେତେ ରହିଯାଉଛି ନା, ଆପଣଙ୍କର ସେଥିରେ ଆପଣଙ୍କର ପାଖାପାଖି 66,000 ଆପଣଙ୍କର ଯେଉଁ ରହିଥିଲା କ୍ୟାଣ୍ଡିଡେଟ୍ସ ଆପଣମାନେ ସେଥିରେ ରହିଥିଲା। ତାପରେ ଏଥିରେ ଆମ 8000 ଆପଣଙ୍କୁ ଯଦି ଏଡ଼୍ କରିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର 74,000 ଅର୍ଥାତ୍ 74,000 ପ୍ଲସ୍ କ୍ୟାଣ୍ଡିଡେଟ୍ସ ମାନେ ଟୋଟାଲ୍ ଅଛନ୍ତି ଆପଣଙ୍କର CHT aspirant. ଆପଣଙ୍କର ପୋଷ୍ଟ ରହିଥିଲା 11,000 ଆଉ କ୍ୟାଣ୍ଡିଡେଟ୍ସ ଅଛନ୍ତି 74,000। ଦେଖନ୍ତୁ, ଏହାକୁ ଦେଖିକି ଆପଣଙ୍କୁ ଟୋଟାଲି ପ୍ୟାନିକ୍ ହେବାର ନାହିଁ। ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ କହିଦେଲି ଯେ କେଉଁ କ୍ୟାଟାଗୋରୀରେ ଆପଣ କେତେ ଷ୍ଟୁଡେଣ୍ଟସ୍ ଯେଉଁମାନେ CHT aspirant ଅଛନ୍ତି। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ, ସେଇ ଅନୁସାରେ ଆପଣଙ୍କ କଟଅଫ୍ ମଧ୍ୟ ଯିବ। ତେଣୁ ଦେଖନ୍ତୁ, ସେଇ ଅନୁସାରେ ଆପଣମାନେ ମଧ୍ୟ ପ୍ରିପେୟାର ହୁଅନ୍ତୁ ଆପଣଙ୍କର ଏକ୍ଜାମ୍ ପାଇଁ। ଆପଣଙ୍କର କଟଅଫ୍ ତ ହାଇ ହେଇଯିବାର ପ୍ରାୟତଃ ସମ୍ଭାବନା ରହିଅଛି, କାରଣ ବହୁତ କ୍ୟାଣ୍ଡିଡେଟ୍ସ ଏଥର ଆପଣଙ୍କର ଯେଉଁ ରହିଛନ୍ତି ଆବେଦନ କରିଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ନ୍ୟୁଜ୍ କ'ଣ ରହିଲା ନା, ଆପଣଙ୍କର ଯେଉଁ ରହିଛି CHTର ଆଜି ଆପଣଙ୍କର ଆବେଦନରେ ଆପଣଙ୍କର ଯେଉଁ କରେକ୍ସନ୍ ରହିଥିଲା, ତାହାର ଲିଙ୍କଟି ଏପର୍ଯ୍ୟନ୍ତ ଆଭେଲେବଲ୍ ହୋଇନାହିଁ। ତାର କ'ଣ ନ୍ୟୁଜ୍ ରହିଛି? ତ ଦେଖନ୍ତୁ, CHTରେ ଯେତେବେଳେ ଆପଣଙ୍କର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଥିଲା, ତାର ଲିଙ୍କଟି ଆପଣଙ୍କର ଆଭେଲେବଲ୍ ହେଇଥିଲା ପାଖାପାଖି ଆପଣଙ୍କର 12 ଯେଉଁ ରହିଥିଲା 12 PM ପାଖାପାଖିରେ ଆପଣଙ୍କର ଆଭେଲେବଲ୍ ହେଇଥିଲା। ତେଣୁ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି ମଧ୍ୟାହ୍ନ 12ଟା ବେଳେ ହିଁ ଆପଣଙ୍କର ଯେଉଁ ରହିଛି ଲିଙ୍କଟି ଦେଖିବା ପାଇଁ ମିଳିବ। ତେଣୁ 12ଟା ପାଖରୁ ଆପଣମାନେ ଯେଉଁ ରହିଛନ୍ତି, ଆପଣମାନେ ଏଡ଼ିଟ୍ କରିପାରିବେ ଆପଣଙ୍କର CHT application ଫର୍ମକୁ। ତେଣୁ ଆପଣମାନେ ଏବେରୁ ଯାଇକି ଚେକ୍ କଲେ ମଧ୍ୟ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଯିବ ନାହିଁ। 12ଟା ବେଳୁ ଆପଣଙ୍କ ଯଦି ରହିଛି ଏଡ଼ିଟିଂ ଅପସନ୍ଟି ଦେଖାଯିବାର ସମ୍ଭାବନା ଆପଣଙ୍କର ରହିଛି, ସେତେବେଳେ ଯାଇକି ଆପଣମାନେ ଆପଣଙ୍କର ଫର୍ମଟିକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।